ପୂର୍ବ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପଢ଼ିଥିଲେ ଏବଂ ତାହାର ରୁଲ୍ ଗୁଡ଼ିକୁ ଡିଟେଲ୍ ଭାବରେ ବୁଝିଥିଲେ ଏବଂ କିଛି ଏକ୍ସରସାଇଜ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିଥିଲେ। ତେଣୁ ଆଜି ଆମେ ଏହି କ୍ଲାସ୍ରେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବା ଆମେ ଯେଉଁ କହୁ ପାଷ୍ଟ ସିମ୍ପଲ୍ ଟେନ୍ସ ପଢ଼ିବା। ତେବେ ପାଷ୍ଟ ସିମ୍ପଲ୍ର ରୁଲ୍ ସମସ୍ତେ ଜାଣିଥିବେ ଯେ ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ପାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏହି ରୁଲ୍ଟି ସମସ୍ତେ ଜାଣିଥିବେ। ତେଣୁ ଯେଉଁଗୁଡ଼ିକ ମେନ୍ ରୁଲ୍, ଅର୍ଥାତ୍ ଆମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ସେଗୁଡ଼ିକୁ ଆମେ ଜାଣିବା। ଦେଖ, this tense is used for past habit indicated general by। ଦେଖ, ଏ ଯେଉଁ ଟେନ୍ସଟି ମାନେ ପାଷ୍ଟ ହାବିଟ୍ରେ ୟୁଜ୍ କରାଯାଏ। ଆକ୍ଚୁଆଲି ଆମେ ଯେମିତି ପ୍ରେଜେଣ୍ଟରେ ଯେଉଁ ଜିନିଷ ଗୁଡ଼ାକ ପଢ଼ିଲେ, ଏଠି ବି ସେମ୍, କିନ୍ତୁ ପାଷ୍ଟ କ୍ଷେତ୍ରରେ, ବୁଝିଲ, ମାନେ ଅତୀତ କ୍ଷେତ୍ରରେ ବା ଅତୀତ କାର୍ଯ୍ୟ କ୍ଷେତ୍ରରେ ଆମେ ଏଇଟାକୁ ମାନେ ବ୍ୟବହାର କରୁଛେ। ଯେମିତି ଦେଖ, often, seldom, usually, normally, generally, occasionally, sometimes, never, always, frequently, rarely, daily, used to, would। ଏଗୁଡ଼ିକ ଯଦି ଥିବ ତୁମେ, ମାନେ ଏଇ ୱାର୍ଡ଼ ଗୁଡ଼ାକ ଯଦି ତୁମେ ମାନେ ଥିବ, ତାହେଲେ ତୁମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବ। ବୁଝିହେଲା ନାହିଁ ସମସ୍ତେ? ଏବଂ ଏକ୍ଜାମ୍ପଲ୍ ଦେଖିବା, they never drank wine. They never drank wine ମାନେ କ'ଣ? ସେ ୱାଇନ୍ ପିଇଲେ ନାହିଁ ବା ପିଉନଥିଲେ, ସେ ୱାଇନ୍ ପିଉନଥିଲେ। He always carried an umbrella. ସେ ସଦାବେଳେ ଗୋଟେ ଛତାକୁ କ୍ୟାରି କଲେ, ମାନେ କ୍ୟାରି କରୁଥିଲେ ସେତେବେଳେ, ବୁଝିଲ, କ୍ୟାରି କଲେ। I used to go to Delhi by train. ମୁଁ ମାନେ ଅତୀତରେ, ଅତୀତ କଥା କହୁଛି ହେଲା, ଅତୀତରେ ସେ ମାନେ ମୁଁ ସଦାବେଳେ ଟ୍ରେନ୍ ସାହାଯ୍ୟରେ ମୁଁ ଦିଲ୍ଲୀକି ଗଲି, ମାନେ ଦିଲ୍ଲୀ ଯାଉଥିଲି ମୁଁ, ବୁଝିପାରୁଛ ନାହିଁ? She would go there daily. ସେ ସେଠାକୁ ପ୍ରତିଦିନ ଯାଉଥିଲେ। ତେଣୁ ଏଠାରେ ଦେଖ ଗୋଟେ ଜିନିଷ, ପ୍ରଥମ କଥା ଆଉ ଥରେ କହୁଛି, ପ୍ରେଜେଣ୍ଟ ସିମ୍ପଲ୍ରେ ଯାହା ବି ପଢ଼ିଥିଲେ ଠିକ୍ ସେମିତି ଏଠାରେ ହେବ, କିନ୍ତୁ ଏଠାରେ କେବଳ ଆମେ ପାଷ୍ଟ ଭର୍ବ ୟୁଜ୍ କରିବା। ମନେ ହେଲା ସମସ୍ତଙ୍କର? ପାଷ୍ଟ ଭର୍ବ ୟୁଜ୍ କରିବା। ଏହାପରେ ଦେଖ, ନେକ୍ସଟ ବି କ'ଣ ହେଇଛି? This tense is also used for a single act completed in the past. ଏବଂ ଏହି ଯେଉଁ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସଟି, ଏହା ମଧ୍ୟ ସେଇ କ୍ଷେତ୍ରରେ ୟୁଜ୍ ହୁଏ ଯେଉଁ କ୍ଷେତ୍ରରେ ମାନେ ଗୋଟେ ସିଙ୍ଗିଲ୍ ଆକ୍ଟ କ୍ଷେତ୍ରରେ ୟୁଜ୍ ହୁଏ, କମ୍ପ୍ଲିଟେଡ଼ ଇନ୍ the past, ଯେଉଁ ଆକ୍ଟଟା କି ପାଷ୍ଟରେ କମ୍ପ୍ଲିଟ୍ ଅଲରେଡ଼ି ହୋଇଯାଇଛି। Definite point of time is denoted by dash. ଦେଖ, କିଛି ପଏଣ୍ଟ ଅଫ୍ ଟାଇମ୍ ଯଦି ଥିବ, ତାହେଲେ ସେଇଟା ଯେମିତିକି since, ever since, earlier, ago, back, before, last, yesterday, the other day, ଯଦି ଏଗୁଡ଼ିକ ଲାଗିଛି, ତୁମେ ଜାଣିଦେବ ଯେ ଏଇଟା ପାଷ୍ଟ ସିମ୍ପଲ୍ ହେବ। ଏହାପରେ ଦେଖ next example, I met your brother yesterday. ମୁଁ ତୁମ ଭାଇକି ଗତକାଲି ଭେଟିଲି। ୟଷ୍ଟରଡେ ଲାଗିଛି। ୟଷ୍ଟରଡେ ଲାଗିଲା ମାନେ ତୁମେ ଜାଣିଦେଲ ଯେ ପଏଣ୍ଟ ଅଫ୍ ଟାଇମ୍, ସୋ ଆମେ ୟୁଜ୍ କରିବା ପାଷ୍ଟ ସିମ୍ପଲ୍। ଠିକ୍ ସେମିତି ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, she bought a car 2 years ago. Ago ଲାଗିଲା, ପଏଣ୍ଟ ଅଫ୍ ଟାଇମ୍। ସେ ଗୋଟେ 2 ବର୍ଷ ତଳେ ସେ ଗୋଟେ କାର କିଣିଲେ। ତେଣୁ ଏଠାରେ କ'ଣ ହେଲା? ଯେହେତୁ ପଏଣ୍ଟ ଅଫ୍ ଟାଇମ୍ ଅଛି ଏଗୋ, ଆମେ ଜାଣିଦେଲେ ଯେ ଏହା ହେବ ପାଷ୍ଟ ସିମ୍ପଲ୍। ଏବଂ ଯଦି ଆମେ କହିବା "I have met your brother yesterday", ଏ ଯେଉଁ ରହିଲା ପ୍ରଥମେ ଯେଉଁ ଦେଖିଲେ, ଏଇଟା ଯଦି ଆମେ କହିବା "I have met your brother yesterday", ତାହେଲେ ଏଇଟା ରଙ୍ଗ ହେଇଯିବ। କାହିଁକି? ମନେ ପକାଅ, ଆମେ ଗୋଟେ ରୁଲ୍ ପଢ଼ିଥିଲେ, present perfect plus point of time ସମାନେ ସିମ୍ପଲ୍ ପାଷ୍ଟ ହେବ। ଏ ରୁଲ୍ଟି ଆମେ ଅଲରେଡ଼ି ପଢ଼ିଛେ। ଠିକ୍ ସେମିତି ଯଦି ଆମେ କହିଦେବା "She bought a car 2 years ago", ଆମେ ପଢ଼ିଲେ, ଯଦି ଏଠାରେ ଆମେ ଲେଖିବା "She has bought a car 2 years ago", ତାହେଲେ ମଧ୍ୟ ଏହା ଭୁଲ ହେଇଯିବ। କାହିଁକି? କାରଣ ଆମେ ପଢ଼ିଥିଲେ present perfect plus point of time ସମାନ ସିମ୍ପଲ୍ ପାଷ୍ଟ। ଏ ରୁଲ୍ଟି ଆମେ ଅଲରେଡ଼ି ପଢ଼ିଛେ। ତେଣୁ ଏଠାରେ ଯେହେତୁ point of time ago use ହେଇଛି, ତେଣୁ ଏଠାରେ ସିମ୍ପଲ୍ ପାଷ୍ଟ ଆମେ ୟୁଜ୍ କରିବା। ତାହେଲେ ଏଇ ଯାଏଁ କାହାର କୌଣସି ଡାଉଟ୍ ନଥିବ। ଏହାପରେ ଦେଖ next, point of time denotes the time when the action takes place. Point of time ମାନେ ତାକୁ ହିଁ ବୁଝାଏ ଯେଉଁଠାରେ ଆକ୍ସନ୍ଟି ମାନେ ଅଲରେଡ଼ି ମାନେ when the action takes place, ଯେଉଁଠାରେ ଆକ୍ସନ୍ଟି ଜାଗା ନେଇଥାଏ ବା ଜାଗା ଅଧିକାର କରିଥାଏ, ପ୍ରେଜେଣ୍ଟ ହେଉ, ପାଷ୍ଟ ହେଉ କିମ୍ବା ଫ୍ୟୁଚର୍ ହେଉ। ଯେମିତି ଦେଖ, I come here every Sunday. ମୁଁ ଏଠାକୁ ପ୍ରତି ସଣ୍ଡେରେ I come here every Sunday. ପ୍ରତି ରବିବାର ଏଠାକୁ ମୁଁ ଆସେ। ତେଣୁ ଏଇଟା ହେଲା କ'ଣ? Point of time, Sunday use ହେଇଛି। ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲ୍ର। କିନ୍ତୁ I went to Delhi yesterday. ମୁଁ ଗତକାଲି ଦିଲ୍ଲୀକି ଗଲି। ତେଣୁ ଏହା ମଧ୍ୟ ୟେଷ୍ଟରଡେ ୟୁଜ୍ ହେଇଛି, ପଏଣ୍ଟ ଅଫ୍ ଟାଇମ୍। ଏବଂ ଯେହେତୁ ଏଠାରେ ୱେଣ୍ଟ ୟୁଜ୍ ହେଇଛି ଏବଂ ୟେଷ୍ଟରଡେ ଲାଗିଛି, ପଏଣ୍ଟ ଅଫ୍ ଟାଇମ୍, ତେଣୁ ଏହା ହେଇଗଲା ପାଷ୍ଟରେ। ଫ୍ୟୁଚର୍ ଦେଖ, I shall go there tomorrow. Tomorrow ମଧ୍ୟ ଗୋଟେ କ'ଣ? ପଏଣ୍ଟ ଅଫ୍ ଟାଇମ୍, ସାଲ୍ ଲାଗିଛି। ତେଣୁ ଜାଣିଦେଲେ ଏଥର ଆମେ ଏହା ଫ୍ୟୁଚର୍ କ୍ଷେତ୍ରରେ ୟୁଜ୍ ହେଇଛି। ବୁଝିହେଲା? ତେଣୁ ଏ ଯାଏଁ କାହାର କୌଣସି ଡାଉଟ୍ ନଥିବ। ଏବଂ ଟାଇମ୍ ଏକ୍ସପ୍ରେସନ୍ ଦେଖ, for time expression look up perfect continuous tense. ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଟାଇମ୍ ଏକ୍ସପ୍ରେସନ୍ ବିଷୟ, ମାନେ ଟାଇମ୍ ଏକ୍ସପ୍ରେସନ୍ ବିଷୟରେ ଡିଟେଲ୍ ଭାବରେ ପଢ଼ିବା। ମାନେ ପ୍ରେଜେଣ୍ଟ ଯେଉଁ ପରଫେକ୍ଟ ପ୍ରୋଗ୍ରେସିଭ୍ ଯେଉଁ ଆମେ କହୁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉ ବା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉ, ଆମେ ସେଇ କ୍ଷେତ୍ରରେ ଟାଇମ୍ ଏକ୍ସପ୍ରେସନ୍ ମାନେ ବିଷୟରେ ଡିଟେଲ୍ ଭାବରେ ପଢ଼ିବା। ତେଣୁ ଆଉ ରହିଲା ଏକ୍ସରସାଇଜ୍ କିଛି, ଆମେ ଏକ୍ସରସାଇଜ୍ କରିଦେବା ଆଜି ଯାହା ବି ପଢ଼ିଲେ। ଦେଖ, ସବୁ ଯାକ ପାଷ୍ଟ ଇନଡେଫିନାଇଟ୍ ୟୁଜ୍ ହେବ। We dash a terrifying news last night. କ'ଣ ହେବ? Here. Here past form କ'ଣ ନା heard. I heard a terrifying news last night. They dash their success 2 days ago. Ago ଲାଗିଛି, ପଏଣ୍ଟ ଅଫ୍ ଟାଇମ୍। ତେଣୁ କ'ଣ ହେବ? ସେଲିବ୍ରେଟ୍ ଦେଇଛି, ତେଣୁ ହେବ they celebrated their success 2 days ago. ଏହାପରେ ନେକ୍ସଟ ଦେଇଛି, the police dash the dacoits at 9 PM. କ'ଣ ହେବ? କ୍ୟାଚ୍ର କ'ଣ ହେବ? କ୍ୟାଚ୍, କଟ୍, କଟ୍। ତେଣୁ ଏଠାରେ ହେବ the police caught the dacoits at 9 PM. Seema dash her lost book an hour before. ତେଣୁ ଏଠାରେ ହେବ Seema did not find her lost book an hour before. Did not use ହେବ, କାହିଁକି? ବିଫୋର୍ ଲାଗିଛି, ଆନ୍ ଆୱାର ବିଫୋର୍। ବୁଝାଛ ନାହିଁ? ତେଣୁ Seema did not find her lost book an hour before. ତେଣୁ ପାଷ୍ଟରେ ଆମେ ଜାଣିଛେ did use ହେବ। ଏଥିରେ ଦେଖ, last question, the train dash at 8 at the station yesterday. ତେଣୁ ଏଠାରେ not arrive ଦେଇଛି, ତେଣୁ ରାଇଟ୍ ଆନ୍ସର୍ ହେବ the train did not arrive. ମନେ ରଖ, the train did not arrive at 8 at the station yesterday. ତେବେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟାରୁ ପଢ଼ିବା। ଯଦି ବି କିଛି ଡାଉଟ୍ ଥାଏ, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you.